କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଥିବା ଇଂଲିଶ ମିଡିୟମ ବେସରକାରୀ ବିଦ୍ୟାଳୟରେ ଛାତ୍ର ଜଣଙ୍କୁ ନିର୍ଯାତନା ଦେଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ବିଦ୍ୟାଳୟର ଗେଟ୍ରେ ବାନ୍ଧି ମାଡ଼ ମାରିବା ଘଟଣାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ତେବେ ଛାତ୍ରଙ୍କୁ କିଏ କଣ ପାଇଁ ବାନ୍ଧିଥିଲା ଜଣାପଡ଼ି ନଥିଲେ ମଧ୍ୟ ଏନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଛାତ୍ରଙ୍କୁ ବନ୍ଧା ହୋଇଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏନେଇ ମାର୍ଶାଘାଇ ବ୍ଲକ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ ପଚାରିବାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ନାଇଁ, ଏଇଟା ତ ମୁଁ ଜାଣିନଥିଲି। ଆପଣମାନେ ସୋସିଆଲ ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ ମାନେ ଭାଇରାଲ୍ ହେଇଛି। ଏବେ ଆପଣମାନଙ୍କ ଭିତରୁ ଜଣେ କେହି ମୋତେ ଦେଖାଉଥିଲେ, ମୁଁ ଦେଖିଲି। ଏଇଟା କେବେକାର ଇନସିଡେଣ୍ଟ ବି ମୁଁ ଜାଣିନାହିଁ। ଯଦି ଏଭଳି ହେଇଥିବ, ଏଇଟା ବଡ଼ ନିନ୍ଦାର କଥା। ଛୋଟ ପିଲାଙ୍କୁ ଏଭଳି ପନିସମେଣ୍ଟ, ନିଜ ପିଲାକୁ ତ ନିଜେ ବାପା ମା' ମଧ୍ୟ ଏଭଳି ପନିସମେଣ୍ଟ ଦେଇପାରିବେନି। ଆଇନ ବିରୋଧୀ କାମ ଏଇଟା। ଆଉ ସ୍କୁଲରେ ଯଦି ଟିଚର ଏଭଳି କରିଥିବେ, ଏଇଟା ସାଂଘାତିକ କାମ। ମୁଁ ଆମର ମିଟିଂ ଏବେ ଚାଲିଛି, DM ଅଛନ୍ତି। ମିଟିଂ ସରିଲା ପରେ ମୁଁ ନିଜେ ଯାଇ ଇନକ୍ୱାରି କରିକିରି ହାୟର ଅଥରିଟିକି ରିପୋର୍ଟ କରିବି। ତାପରେ ହାୟର ଅଥରିଟି କ'ଣ ଆକ୍ସନ୍ ନେବେ, କ'ଣ କରିବେ।
କେତେ ଦିନ ଭିତରେ ଇନକ୍ୱାରି ହେବ?
ମୁଁ 2 ଦିନ ଭିତରେ ଇନକ୍ୱାରି କରି ରିପୋର୍ଟ ଦେଇଦେବି।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।